ପଦ୍ମପୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଗୋଟିଏ ବର୍ଷରେ ପଦ୍ମପୁରକୁ ମିଳିବ ଜିଲ୍ଲାର ମାନ୍ୟତା। ଝାରବନ୍ଧ କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ କହିଲେ, ଡିସେମ୍ବରରେ ଦେଇଥିବା ପ୍ରତିଶ୍ରୁତି କରିଛନ୍ତି ପୂରଣ। ଏଥିସହିତ 11ଟି ପ୍ରକଳ୍ପର କଲେ ଉଦ୍ଘାଟନ। ପୁଣି ଥରେ ସିବିଆଇ ଆଗରେ ହାଜର ହେଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଆଜି ଦିନ 11ଟାରେ ହେଲେ ହାଜର। ଅବକାରୀ ଦୁର୍ନୀତି ମାମଲାରେ ହାଜର ହେବାକୁ ହୋଇଥିଲା ନୋଟିସ୍। ସିବିଆଇଠାରୁ ସମନ ମିଳିବା ନେଇ ସୂଚନା ଦେଇଥିଲେ ନିଜେ ସିସୋଦିଆ। ଜୟନାରାୟଣଙ୍କୁ ଭେଟିଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବାନ୍ଧବୀ ସୋମାଲିକା। କହିଲେ, ବିଜୟ ବିଜେଡି ବିଧାୟକ ହୋଇଥିବାରୁ ତାଙ୍କ ବିରୁଦ୍ଧରେ ନିଆଯାଉନି କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ପ୍ରସଙ୍ଗ ଉଠାଇବାକୁ ବିରୋଧୀ ଦଳ ନେତାଙ୍କୁ କଲେ ଅନୁରୋଧ। ହାସ୍ୟ କଳାକାର ପପୁ ପମ୍ପମ୍ଙ୍କୁ ପଥର ମାଡ଼। ଗଞ୍ଜାମ ଚିକିଟି ସୋରଳ ଗାଁରେ ମହାଶିବରାତ୍ରି ଉପଲକ୍ଷେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ ପପୁ। ଏହି ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା, ପଥର ମାଡ଼ ପରେ ଅଧାରୁ ବନ୍ଦ ହେଲା କାର୍ଯ୍ୟକ୍ରମ। ପୋଲିସ ଘେରରେ ଷ୍ଟେଜ୍ ଛାଡ଼ିଲେ ପପୁ। ଦେଶର କୋଣ ଅନୁକୋଣରେ ପାଳିତ ହୋଇଯାଇଛି ମହାଶିବରାତ୍ରି। ମଧ୍ୟପ୍ରଦେଶ ଉଜ୍ଜୟିନୀରେ ମହାକାଳପଡ଼ାଠାରେ 18 ଲକ୍ଷ ମାଟି ଦୀପ ପ୍ରଜ୍ୱଳନ କରି ରେକର୍ଡ। ସେପଟେ କୋଏମ୍ବାଟୁରରେ ଇଶା ଫାଉଣ୍ଡେସନ ତରଫରୁ ଆଦିଯୋଗୀ ପୀଠରେ ପାଳିତ ହୋଇଛି ମହାଶିବରାତ୍ରି। ଯୋଗ ଦେଇଥିଲେ ମହାମହିମ ରାଷ୍ଟ୍ରପତି। ଗୁଜରାଟ ସୋମନାଥ ମନ୍ଦିରକୁ 1.5 କୋଟି ଟଙ୍କା ଦାନ। ମହାଶିବରାତ୍ରି ଅବସରରେ ଜଳାଭିଷେକ କରିବା ସହିତ 1 କୋଟି 51 ଲକ୍ଷ ଟଙ୍କା ଦାନ କଲେ ମୁକେଶ ଅମ୍ବାନୀ। ପୁଅ ଆକାଶ ଅମ୍ବାନୀଙ୍କ ସହ ଯାଇ କରିଥିଲେ ପୂଜାର୍ଚ୍ଚନା। ବଦଳିଲା ଅଙ୍ଗନୱାଡି କର୍ମୀ ଓ ସହାୟିକା ନିଯୁକ୍ତି ମାନଦଣ୍ଡ। 18ରୁ 35 ବର୍ଷ ଓ ସର୍ବନିମ୍ନ ଦ୍ୱାଦଶ ପଢ଼ିଥିବା ପ୍ରାର୍ଥିନୀ କରିପାରିବେ ଆବେଦନ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଶିଶୁ କଲ୍ୟାଣ ବିଭାଗ। ପ୍ରଧାନମନ୍ତ୍ରୀ କିଣିଲେ କନ୍ଧମାଳ କଫି ଓ ହଳଦୀ। ଦିଲ୍ଲୀରେ ହେଉଥିବା ଆଦିବାସୀ ମହୋତ୍ସବରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେଳାରେ ବୁଲିବା ସମୟରେ ଚାଷୀଙ୍କ ସହ କଲେ ଆଲୋଚନା। ଦିଲ୍ଲୀ ଟେଷ୍ଟରେ ଟିମ୍ ଇଣ୍ଡିଆର ବିଜୟ। ଅଷ୍ଟ୍ରେଲିଆ 6 ୱିକେଟରେ ପରାସ୍ତ। ରବୀନ୍ଦ୍ର ଜାଡେଜା ଓ ଆର୍ ଅଶ୍ୱିନୀଙ୍କ ଚମତ୍କାର ବୋଲିଂ। ଜାଡେଜାଙ୍କୁ 10 ୱିକେଟ, 2-0ରେ ସିରିଜ ଆଗୁଆ ଭାରତ।